ଆଶାକର୍ମୀ ଓ ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତି ସହ ଦୁଇଟି ପୁତ୍ର ସନ୍ତାନ ମୃତ୍ୟୁ ଅଭିଯୋଗ କଲେ ପ୍ରସୂତିର ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତରେ 47 ବର୍ଷୀୟ ନାରାୟଣ ମାଝୀ, ତାଙ୍କ ସହଧର୍ମିଣୀ 36 ବର୍ଷୀୟ ରାଧା ମାଝୀ ଓ ତାଙ୍କର ଚାରି ଝିଅ ସହ ହସ ଖୁସିର ସଂସାର ବେଶ୍ ଆନନ୍ଦରେ ଚଳି ଆସୁଥିଲା। ଏହା ଭିତରେ ରାଧା ଗର୍ଭବତୀ ହୋଇ ପ୍ରସୂତି ସମୟ ହେବାରୁ ଡାବୁଗାଁ ମା ଗୃହ ତାର ଯତ୍ନ କରିବାର ହାତ ବଢ଼ାଇ ତାକୁ ଡାବୁଗାଁ ମା ଗୃହରେ 20 ସେପ୍ଟେମ୍ବର 2022ରେ ଆଣି ରଖି 21 ସେପ୍ଟେମ୍ବର 2022ରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ କରିବାକୁ ମା ଗୃହର ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରକଳ୍ପ ସଂଯୋଜିକା ଅନୁସୟା ଲେଙ୍କା, ମହିଳା ସ୍ୱାସ୍ଥ୍ୟ ପରିଚାରିକା ବିନ୍ଦା ଟାକ୍ରି ଓ ଶାନ୍ତି ଭଣ୍ଡାରୀ ଅଟୋ ଭଡ଼ା କରିନେଇ ଯାଇଥିଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ପ୍ରସୂତି ଦୁଇଟି ପୁତ୍ର ସନ୍ତାନର ଜନନୀ ବୋଲି। ସେଥିନେଇ ମା ଗୃହରେ ରହିବା ପାଇଁ ପ୍ରସୂତି ଇଚ୍ଛା ପ୍ରକାଶ କରିବାରୁ ଏଠାରେ ସ୍ୱାସ୍ଥ୍ୟର ଯତ୍ନ ଠିକ୍ ରହିପାରିବ ବୋଲି ମା ଗୃହର କର୍ମକର୍ତ୍ତା ରଖାଇ ଡାବୁଗାଁ ପାପଡ଼ାହାଣ୍ଡିରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିଲେ। ପ୍ରସୂତିର ହାତ ଗୋଡ଼ ଫୁଲିବା ସହ ମୁହଁ ଫୁଲିବା ଦେଖି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ପ୍ରସୂତିର ସ୍ୱାମୀ ଓ ଆଶାକର୍ମୀଙ୍କୁ ଖବର କରି ନବରଙ୍ଗପୁର ନେଇ ମା ଗୃହ କର୍ମକର୍ତ୍ତା ଭର୍ତ୍ତି କରାଇଥିଲେ। ଆଶାକର୍ମୀ ମା ଗୃହକୁ ଆଣି ଛାଡ଼ିବା ଓ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇ ଦେଇ 3ଟାରେ ନିଜ ଘରକୁ ପଳାଇ ଆସି ତାଙ୍କ କାମ ସାରି ଦେଇଥିଲେ। ତାପରେ ତାଙ୍କର ଦେଖା ନାହିଁ। ଚିକିତ୍ସାଳୟରେ ପ୍ରସୂତିକୁ ଇଞ୍ଜେକ୍ସନ 10ଟି ଦେବାରୁ ଗର୍ଭସ୍ଥ ସନ୍ତାନ ନିସ୍ତେଜ ହୋଇଥିବା ପ୍ରସୂତିର ସ୍ୱାମୀ ଆମ ପ୍ରତିନିଧିଙ୍କ ଆଗରେ ବୟାନ କରିଛନ୍ତି। ଚିକିତ୍ସାରେ ଅବହେଳା କରି ପ୍ରସୂତିକୁ ଦିନେ ରଖି ତାଙ୍କୁ କୋରାପୁଟ ପଠାଇ ଦେଇଥିଲେ। କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ତିନୋଟି ଜୀବନ ଅକାଳରେ ଚାଲିଗଲା। ଏଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଦୃଢ଼ ଦାବି କରିଛନ୍ତି ମୃତକ ପ୍ରସୂତିର ସ୍ୱାମୀ ଓ ଗ୍ରାମବାସୀମାନେ। ଦୋଷୀକୁ ଦଣ୍ଡ ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ମୋର ମାଇଜି ଡେଲିଭରି ତାନ ରହିଲା। ଆମେ ତ ଗରିବ ଲୋକ।
ହଁ, କନ୍ତି ରହିଲା ତୋର ମାଇଜି?
ଡେଲିଭରି ତାନ ରହିଲା ସେ ମୋର ମାଇଜିକେ ମା ଗ୍ରୁପ ତାନ ଗଲା ବୋଲବେ। ମା ଗ୍ରୁପ ତାନ ଯାଇକରି ମୋର ମାଇଜି ହେଲେ ମା ଗ୍ରୁପ ତାନେ ମୁଇଁ ଯିବି ଏଠି ବଲ୍ କରି ରେବି କେତେ ଦିନ ବୋଲଲା ଆରି ମା ଗ୍ରୁପ ତାନ ଗଲା। ମା ଗ୍ରୁପ ତାନ ଯାଇ କରି ରହିଲା ମାସେ 6 ଦିନ। ତାର ପଛେ ମୋର ମାଇଜି ମା ଗ୍ରୁପ ତାନ ରହି କରି ତାର ପଛେ ମା ଗ୍ରୁପର ଦିଦି ମକେ ଡାକଲା, ତୋର ମାଇଜିକେ ଆମେ ନେବୁ ନବରଙ୍ଗପୁର ଡେଲିଭରି କରିବା କାଜେ ବୋଲିକରି ମକେ ଡାକଲା। ଡାକଲା ମୁଇଁ ସାଇକେଲ ଧରିକରି ମା ଗ୍ରୁପ ତାନ ଗଲି। ସକାଳେ 8ଟା ବେଲେ ପହଞ୍ଚିଲି। 8ଟା ବେଲେ ପହଞ୍ଚିବାକେ ଦିଦି ମାନେ କହିଲେ କି ତୋର ମାଇଜିକେ ଧରିକରି ଆମେ ଡେଲିଭରି ତାନ ନେବୁ।
ନିର୍ଲା।
ମୋର ମାଇଜି ଡାବୁଗାଁ ରହିଲା। ଡାବୁଗାଁ ହେଲେ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି, ଆଶା ଏମାନେ ସବୁ ମା ଘରେ ନେଲେ। ମା ଘରେ ନେବାକେ ଏଠି ମାସକ 6 ଦିନ ରହିଲା। ମାସକ 6 ଦିନ ରହିଲା ତାର ପଛେ ମୁଇଁ ଯା ଆସ କରି ଦେଖତେ ରହିଲି। ଯା ଆସ କରି ଦେଖିଲି। ତାର ପଛେ କେତେ ଦିନ ଗଲାକେ ମକେ ମା ଘର ଦିଦି ମନ ଆଶା ଦିଦି ଏମାନେ କହିଲେ କି ନାଇଁ, ନବରଙ୍ଗପୁର ହସ୍ପିଟାଲ ତାନ ନେବୁ ବୋଲିକରି ମକେ ଡାକଲେ। ଡାକଲାକେ ମୁଇଁ ଗଲି ନବରଙ୍ଗପୁର ହସ୍ପିଟାଲ ତାନେ। ମା ଘର ଦିଦି ଦୁଇ ଲୋକ, ଆଶା ଏମିତି କରି ନବରଙ୍ଗପୁର ଧରିଗଲେ। ନବରଙ୍ଗପୁର ହସ୍ପିଟାଲ ଗଲୁ, ଏଠି ଜଏନ୍ କରିଦେଲେ। ଆଶା ଜଏନ୍ କରିଦେଲା, ପଳାଇ ଆସିଲା। ତାର ପଛେ ଏଠି ନବରଙ୍ଗପୁର 2 ଦିନ ରହିଲୁ। 2 ଦିନ ରହିଲୁ। 2 ଦିନ ରହିକରି ତାର ପଛେ କହିଛି ମୋର ଚାରିଟା ଟୋକି ଅଛି, ସରକାର ଟିକେ ସାହାଯ୍ୟ କଲେ ନାଇଁ କି ମୋର ପିଲା ଟୋକି ଚାରିଟା ଟୋକି ମାନକେ ମୁଇଁ ମଣିଷ କରିବି ବୋଲି ଚାହିଁଛି। ସରକାର ନମସ୍କାର।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।